ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପାଇଁ ରାଜନୀତି ସରଗରମ। ଏଥିସହିତ ପୂର୍ବୋଦୟର ଉଦୟ ଓଡ଼ିଶାରୁ ଆରମ୍ଭ କରିବା ଲାଗି ନାରା ଦେଇଥିବା ମୋଦି ଏଠାରେ ୬ଟି ପ୍ରକଳ୍ପର ଶୁଭାରମ୍ଭ କରିବେ। ତେବେ ଏହି ପ୍ରକଳ୍ପ ସହିତ ମୋଦିଙ୍କ ଆଗମନକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଛକାପଞ୍ଝା ଚାଲିଛି। କାରଣ ମୋଦିଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହାକୁ ନେଇ ଆମର ଆଜିର ଆଲୋଚନା, କେତେ ବିକାଶ କେତେ ରାଜନୀତି। ଆଲୋଚନା ପାଇଁ ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପିର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସର ପୂର୍ବତନ ସାଂସଦ ତଥା କଂଗ୍ରେସ ନେତା ବିଭୁ ପ୍ରସାଦ ତରାଇ। ପ୍ରଫେସର ମଲ୍ଲିକ ଏବଂ ବିଭୁ ଆପଣଙ୍କୁ ସ୍ୱାଗତ କରୁଛି। ବିଭୁ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏଇଥିପାଇଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ଯେହେତୁ ବର୍ତ୍ତମାନ କେନ୍ଦ୍ରରେ ନା ଆପଣଙ୍କର ସରକାର ଅଛି ନା ରାଜ୍ୟରେ ଆପଣଙ୍କର ସରକାର ଅଛି, କିନ୍ତୁ କେନ୍ଦ୍ର ସରକାର ବା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ବର୍ତ୍ତମାନ ସବୁବେଳେ କହୁଛି ଯେ ପୂର୍ବୋଦୟର ଉଦୟରୁ ଉଦୟ ହେବ ଏବଂ ବିକାଶ କରାଯିବ, ପୂର୍ବ ଭାରତର ବିକାଶ କରାଯିବ। ଏବଂ ଓଡ଼ିଶାରେ ଯେଉଁ ଦୁଇଟି ପ୍ରକଳ୍ପର ବର୍ତ୍ତମାନ ଗତକାଲି ଝାରସୁଗୁଡ଼ା ବିମାନ ବନ୍ଦରର ଉଦ୍ଘାଟନ କରାଯିବ ଏବଂ ତାଳଚେର ସାରଖାନାର ଯେଉଁ ପୁନରୁଦ୍ଧାର ଅଛି ତାର ମଧ୍ୟ ଉଦ୍ଘାଟନ କରାଯିବ। ତ ଏ ଭିତରେ ଯେଉଁ ରାଜନୈତିକ ଛକାପଞ୍ଝା ଜାରି ରହିଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ, କୋଉଠି ନା କୋଉଠି କଂଗ୍ରେସ ଟିକେ ପଛରେ ପଡ଼ିଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ଯୋଉ ୬ଟି ପ୍ରକଳ୍ପର ଉଦ୍ଘାଟନ ଅବସରରେ ଯୋଉ ଆପଣ ପ୍ରସଙ୍ଗ ରଖିଛନ୍ତି, କେତେ ବିକାଶ କେତେ ରାଜନୀତି, ପ୍ରକୃତରେ ଦେଖିବାକୁ ଗଲେ ଯେ ବିକାଶ ଏବଂ ରାଜନୀତି ଇଏ ପରସ୍ପରର ପରିପୂରକ। କାରଣ ରାଜନୈତିକ ଇଚ୍ଛା ଶକ୍ତି ନଥିଲେ ବିକାଶ ମଧ୍ୟ ଅସମ୍ଭବ।
ନିଶ୍ଚିତ।
ଗୋଟେ କଥା ହଉଛି ଯେ ବର୍ତ୍ତମାନ ଯୋଉଭଳି ଭାବରେ ଏଇ ଯେତିକି ପ୍ରଚାର କରାଯାଉଛି ଏବଂ ଯୋଉ ଢଙ୍ଗରେ ପ୍ରଚାର କରାଯାଉଛି, ପ୍ରକୃତରେ କଂଗ୍ରେସ ସମୟରେ ଇଏ ଯେତେ ପ୍ରକଳ୍ପ କରାଯାଇଥିଲା ସେ ସମୟରେ ଏଇ ଭାବରେ ପ୍ରଚାର କରାଯାଉ ନଥିଲା। ସେ କଥାଟାକୁ ମୁଁ ଏକ କଣ୍ଟ୍ରୋଭର୍ସି ଭିତରକୁ ନେବାକୁ ଚାହୁଁନି ଯେ ଯେତେବେଳେ ଓଡ଼ିଶାର ଏଇ ଯୋଉ ତାଳଚେର ସାର କାରଖାନାର ପୁନରୁଦ୍ଧାର ହବ ବା ଝାରସୁଗୁଡ଼ା ଏୟାରପୋର୍ଟ କାଲି ଉଦ୍ଘାଟିତ ହବ ଏବଂ ଏନଟିପିସି, ଏମସିଏଲ ଏ ଯୋଉ ପ୍ରକଳ୍ପ ଗୁଡ଼ିକ ଆସିବ, ରେଲୱେ ଟ୍ରାକ୍ ଉଦ୍ଘାଟନ ହବ, ଏ ସବୁ ଗୁଡ଼ିକ ଓଡ଼ିଶାର ବିକାଶ କ୍ଷେତ୍ରରେ ଏହାର ଆବଶ୍ୟକତା ରହିଛି। ଗୋଟେ କଥା ହଉଛି ଯେ ପ୍ରକୃତରେ ସେଥିରୁ ଦେଖିଲେ ବିଶେଷ ଭାବରେ ତାଳଚେର ସାର କାରଖାନା ଏବଂ ଝାରସୁଗୁଡ଼ା ଏୟାରପୋର୍ଟ ଏ ଦୁଇଟି କଥାରେ ଯେ ତାଳଚେର ସାର କାରଖାନା 1971 ମସିହାରେ କଂଗ୍ରେସ ସରକାର ସମୟରେ ହେଇଥିଲା ୟୁରିଆ ପ୍ଲାଣ୍ଟ, ଏବଂ 2002 ମସିହାରେ ସେତେବେଳର ଏନଡିଏ ସରକାର ଆକୁ ମଧ୍ୟ ବନ୍ଦ କରିଦେବାର ନିଷ୍ପତ୍ତି ନେଇଥିଲା। ଅପରପକ୍ଷରେ 2008 ମସିହାରେ ପୁଣି ଆର କିଭଳି ଭାବରେ ପୁନରୁଦ୍ଧାର ହେବ, ୟୁପିଏ ସରକାର ମଧ୍ୟ ସେହି ଅନୁସାରେ ଆବଶ୍ୟକୀୟ ପଦକ୍ଷେପ ନେଇଥିଲା, କିନ୍ତୁ ୟୁପିଏ ସରକାର ସମୟରେ ତାହା ଏକ ପରିପୂର୍ଣ୍ଣର ରୂପ ନେଇନଥିଲା। ଅପରପକ୍ଷରେ ଇଏ ତାଳଚେର ସାର କାରଖାନା ଆଜି ଯୋଉ ଶିଳାନ୍ୟାସ କରିବେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଇଏ ମଧ୍ୟ ଅପରେସନ ଷ୍ଟେଜକୁ ଆସୁନାହିଁ। ଇଏ 2021 ମସିହାରେ ଯାଇ ଅପରେସନ ଷ୍ଟାର୍ଟ ହବ। ତେଣୁ 2021 ମସିହା ବେଳକୁ ସରକାରରେ କିଏ ଥିବ, କେନ୍ଦ୍ର ସରକାର, ତେଣୁ ତାଳଚେର ସାର କାରଖାନାର ଭାଗ୍ୟ ତା ମଧ୍ୟ ନିର୍ଭର କରୁଛି 2019ରେ କିଏ ସରକାର।
ପ୍ରଫେସର ମଲ୍ଲିକ, ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯାଉଛନ୍ତି। ଯେହେତୁ ସରକାରୀ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଜନସଭାକୁ ସମ୍ବୋଧିତ କରିବେ। ତାଳଚେରରେ କାର୍ଯ୍ୟକ୍ରମ ରହିଛି, ଝାରସୁଗୁଡ଼ାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ କଥା ହେଉଛି ଯୋଉ କଥା ବିଭୁ ବାବୁ କହୁଥିଲେ, ବିକାଶ ଏବଂ ରାଜନୀତି ଦୁଇଟା ଯାକ ନିଶ୍ଚିତ ଭାବରେ ଯୋଡ଼ି ହେଇକି ଅଛି, କୋଉଠି ନା କୋଉଠି ଯୋଡ଼ି ହେଇକି ଅଛି। କିନ୍ତୁ ଯୋଉ ଢଙ୍ଗରେ ପ୍ରଚାର କରାଯାଉଛି ଏବଂ ଯୋଉ ଢଙ୍ଗରେ ଯେମାନେ ଯେମିତି ପ୍ରଚାର କରାଯାଉଛି, ଇଏ କାହିଁକି ଗୋଟେ ପ୍ରକାର ଲାଗୁଛି ଯେ ନାଇଁ ଏଥିରେ ରାଜନୀତି ଅଧିକ କରାଯାଉଛି?
ନାଇଁ, ମୁଁ ଗୋଟେ କଥା ଏଠି ସ୍ପଷ୍ଟ କରିଦିଏ। ଆପଣ ଯୋଉ ରାଜନୀତି କଥା କହୁଛି ତ ଖୁବ ଭଲ ଭାବେ କହିଲେ, ମୁଁ ତାଙ୍କୁ ସମର୍ଥନ କରୁଛି। ଖୁବ ସୁନ୍ଦର ଭାବେ କହିଲେ ଯେ ବିକାଶ ଏବଂ ରାଜନୀତି ପରସ୍ପର ପରିପୂରକ, ଏଇଟାକୁ ଆମକୁ ସ୍ୱୀକାର କରିବାକୁ ପଡିବ। ତେଣୁ ଏଠି ଆମେ ଦେଖିବା, ଏଠି ପ୍ରଥମରୁ ଆପଣ ଯୋଉ ସ୍ପଷ୍ଟ କରିଦେଲେ ତାଙ୍କର ଦଳ ଏଠି ବା ସେ କେନ୍ଦ୍ରରେ କ୍ଷମତାରେ ନାହିଁ, କିନ୍ତୁ ଏଠି କ୍ଷମତାରେ ଯୋଉ ଦଳମାନେ ଅଛନ୍ତି ସେମାନେ ଯାହା ରାଜନୀତି କରୁଛନ୍ତି ବୋଲି ଆମକୁ ଦେଖାଯାଉଛି, ତାଙ୍କର ଆଡଭର୍ଟାଇଜମେଣ୍ଟ କରୁଛନ୍ତି ଇତ୍ୟାଦି ଇତ୍ୟାଦି କରୁଛନ୍ତି, ଉଭୟ ସରକାର କରୁଛନ୍ତି, ରାଜ୍ୟ ସରକାର କରୁଛନ୍ତି, କେନ୍ଦ୍ର ସରକାର କରୁଛନ୍ତି। ଇଏ ଯାହା ହଉଛି ଶୁଣନ୍ତୁ, ଏ ସବୁ ଗୁଡ଼ିକ ହଉଛି ସରକାରୀ କାର୍ଯ୍ୟକ୍ରମ। ସରକାରୀ କାର୍ଯ୍ୟକ୍ରମର ଯୋଉଠି ହଉଛି ସଭାସ୍ଥଳ ବା ଯୋଉଠି ଯୋଉ ଗୁଡ଼ିକ ସବୁ ଉଦ୍ଘାଟନ ଇତ୍ୟାଦି ଇତ୍ୟାଦି କରିବାର ଅଛି, ସେ ସ୍ଥଳରେ କୌଣସି ପ୍ରକାର ପ୍ରଚାର ହଉନାହିଁ। ଇଏ ସବୁ ହଉଛି ବାହାରେ ହଉଛି, ତାଠୁ କିଛି ଦୂରରେ ସେମାନେ ସବୁ ତାଙ୍କର ହୋର୍ଡିଂ ଲଗେଇଛନ୍ତି, ପତାକା ଲଗେଇଛନ୍ତି, ଏସବୁ ଜିନିଷ ଲାଗିଛି। ତାପରେ ଯୋଉଟା ବିଭୁ ଭାଇ କହୁଥିଲେ ଯେ ଇଏ ଯୋଉ ଢଙ୍ଗରେ ୟୁପିଏ କରୁନଥିଲା, ପ୍ରକୃତରେ ଏସବୁ ଜିନିଷ କାହିଁକି ସମ୍ଭବ ହେଉଛି? ଇଏ ସମ୍ଭବ ହେଉଛି ୟୁପିଏ ସରକାର ବେଳେ ବା ପୂର୍ବତନ କଂଗ୍ରେସର ଯଦି ଦେଖିବା, ଆମେ ପୂର୍ବକୁ ଟିକେ ଚାଲିଯିବା, ଟେକ୍ନୋଲୋଜି ଏତିକି ଡେଭଲପ କରିନଥିଲା। ତେଣୁ ଆଡଭର୍ଟାଇଜମେଣ୍ଟର ଗୋଟେ ବଡ ଜିନିଷ ହେଉଛି ଡେଭଲପମେଣ୍ଟ ଅଫ ଟେକ୍ନୋଲୋଜି। ସେ ଟେକ୍ନୋଲୋଜିଟାକୁ ବ୍ୟବହାର କରି ବର୍ତ୍ତମାନ ରାଜ୍ୟ ସରକାର କରୁ ବା କେନ୍ଦ୍ର ସରକାର କରୁ, ସେମାନେ ବିଭିନ୍ନ ପ୍ରକାର ତାଙ୍କର ଏକ୍ସପର୍ଟ କରୁଛନ୍ତି that method. ସେ ଯୋଉ ଟେକ୍ନୋଲୋଜିଟାକୁ ନେଇକରି ସେ କରିବେ, ନିଶ୍ଚୟ କରିବେ, ତାକୁ ଆମେ
ନା, ସେତେବେଳେ କଣ ଖବରକାଗଜ ନଥିଲା ନା?
ନାଇଁ, ଖବରକାଗଜରେ କଣ ହଉନି?
ଟେଲିଭିଜନ ନଥିଲା?
ନାଇଁ, ଖବରକାଗଜରେ କଣ ସେମାନେ ସେତେବେଳେ ଦଉନଥିଲେ କି ଆଡଭର୍ଟାଇଜମେଣ୍ଟ? ସେତେବେଳେ ଆଡଭର୍ଟାଇଜମେଣ୍ଟ ଦିଆହଉଥିଲା। ବର୍ତ୍ତମାନ ଏମିତି କଲର ଆଡଭର୍ଟାଇଜ ସେତେବେଳେ
ନାଇଁ, ଏତେ ହୋର୍ଡିଂ, ଏତେ ପୋଷ୍ଟର କାହିଁକି?
ନାଇଁ, ଶୁଣନ୍ତୁ, ନିର୍ବାଚନ ଇୟର, ବର୍ତ୍ତମାନ ନିର୍ବାଚନ ଆସନ୍ନ। ତେଣୁ ଏଇଟା ଗୋଟେ ଯେତେବେଳେ ସବୁବେଳେ ତ ଆସୁନାହାନ୍ତି ପ୍ରଧାନମନ୍ତ୍ରୀ ରାଜ୍ୟକୁ ନା, ତେଣୁ କିଛି ବର୍ଷ କିଛି ମାସ ପରେ ଆସୁଛନ୍ତି। ଯେତେବେଳେ କିଛି ମାସ ପରେ ଆସୁଛନ୍ତି, ସେ ସୁଯୋଗଟାକୁ ହାତଛଡା କରିବାକୁ ଚାହୁଁନି ବିଜେପି। ବିଜେଡି ମଧ୍ୟ ସେଇଭଳି ତାଙ୍କ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି, ସେ ତାକୁ ମଧ୍ୟ ବ୍ୟବହାର କରୁଛି। ତେଣୁ ସେ କରନ୍ତୁ, ସେଥିରେ ସେମାନେ କୌଣସି ପ୍ରକାର ପ୍ରଭାବିତ କରୁନାହାନ୍ତି କାର୍ଯ୍ୟକ୍ରମକୁ। ଦ୍ୱିତୀୟ କଥା ହେଲା, ସେ ଯୋଉ ଆଡଭର୍ଟାଇଜମେଣ୍ଟ ବି ସେମାନେ କରୁଛନ୍ତି, ସେମାନେ ଖବରକାଗଜରେ କରୁଛନ୍ତି ବା ଗଣମାଧ୍ୟମରେ କରୁଛନ୍ତି, ଇଲେକ୍ଟ୍ରୋନିକ ମିଡିଆରେ କରୁଛନ୍ତି ଏବଂ ରାସ୍ତାରେ କରୁଛନ୍ତି, ରାସ୍ତାରେ ହୋର୍ଡିଂ ଲଗେଇଛନ୍ତି, ଏସବୁ ଜିନିଷ ସେମାନେ କରୁଛନ୍ତି। ଆଉ ଏଇ ଯୋଉ କଥାଟା କୁହାଗଲା ଯେ ଯୋଉ ବନ୍ଦ କରିଦେବାର ନିଷ୍ପତ୍ତି କଥା କହିଲେ ଆମର ବିଭୁ ଭାଇ, ମୁଁ ଖାଲି ଗୋଟେ କଥା କହିଦିଏ ଯେ ଆକ୍ଚୁଆଲି 71 ମସିହାରେ ଏ ସାର କାରଖାନା ଆରମ୍ଭ ହୋଇଥିଲା। ସାର କାରଖାନା 71 ମସିହା ହେଲା ପରେ ମଧ୍ୟ 77 ମସିହାରେ ତାର ଗୋଟେ ଏକ୍ସଟେନସନ ପ୍ରୋଗ୍ରାମ ହୋଇଥିଲା। ସେ ଏକ୍ସଟେନସନ ପ୍ରୋଗ୍ରାମରେ 77 ମସିହାରେ ମଧ୍ୟ ମୁଁ ଥିଲି। I was present very much there ଯେତେବେଳେ ବ୍ରହ୍ମାନନ୍ଦ ରେଡ୍ଡି ଆସି ତାକୁ ଏକ୍ସଟେନସନ ପ୍ରୋଗ୍ରାମ କଲେ ଏବଂ ନନ୍ଦିନୀ ଶତପଥୀ ସେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ। କଥା ହେଉଛି, କେନ୍ଦ୍ର ସରକାର ତାକୁ କରିଥିଲା, ମାନେ କଂଗ୍ରେସ ସରକାର କରିଥିଲା। କିନ୍ତୁ ଏଇ ଯୋଉ କଥାଟି ସେ କହିଲେ, 1992 ମସିହା ଠାରୁ କ୍ଷତିରେ ସେ ଚାଲିଲା ଏବଂ 1997 ମସିହା ବେଳକୁ ଏତେ କ୍ଷତିରେ ପହଞ୍ଚିଲା ଯେ 1999ରେ ତାକୁ ବନ୍ଦ କରିବାକୁ ପଡିଲା, ତାର ଆଉ କୌଣସି ବିକଳ୍ପ ନଥିଲା।
ନିଶ୍ଚିତ ଭାବରେ।
କିନ୍ତୁ ସେଇଠି ଆମେ ଦେଖିବା, ଶୁଣନ୍ତୁ, ସେଇଠି ଖାଲି ମୁଁ କହିଦଉଛି, ସେଇଠି ଦେଖିବା 2007ରେ ଯେତେବେଳେ ଉପା ସରକାର ପୁଣି ଆସିଲା, 2007ରେ ସେମାନେ ନିଷ୍ପତ୍ତି ନେଲେ ତାକୁ ଏକ୍ସଟେନସନ ଇଏ ତାକୁ ରିଭାଇଭ କରିବେ ଏବଂ 2011 ମସିହାରେ ଆମର ଯୋଉ Cabinet Committee on Economics Affairs ସିଏ ତାକୁ ଆପ୍ରୁଭାଲ ଦେଲା ଏବଂ 2013ରେ ସେମାନେ ମଧ୍ୟ ବର୍ତ୍ତମାନ ଯୋଉ ଚାରୋଟି କମ୍ପାନୀ ସହିତ ଏମଓୟୁ ସାଇନ୍ ହେଇଛି, ସେମାନେ ମଧ୍ୟ ଏମଓୟୁ ସାଇନ୍ ସେମାନେ କରିଥିଲେ। କିନ୍ତୁ ସେ ଏମଓୟୁ ସେମାନେ ପୂର୍ଣ୍ଣାଙ୍ଗ ନଥିଲା, ତା ଦେହରେ ସଂଶୋଧିତ ଏମଓୟୁ ସେ ସାଇନ୍ ପୁଣି ହେଲା 2013 ସେପ୍ଟେମ୍ବରରେ। ତେଣୁ ଆମେ ଯଦି ଦେଖିବା, ଗଭର୍ଣ୍ଣମେଣ୍ଟ ହଉଛି ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। କଣ୍ଟିନ୍ୟୁଅସ ପ୍ରୋସେସରେ ଯିଏ ଯେତେବେଳେ ଆସୁଛି ସିଏ ତା କାମ କରୁଛି।
ସେ ମଧ୍ୟ ତାଙ୍କର ଶ୍ରେୟ ଶ୍ରେୟ ନେବା ପାଇଁ ଶ୍ରେୟ ନେବା ପାଇଁ ମଧ୍ୟ ପ୍ରତିଯୋଗିତା ଚାଲିଛି।
କାମ କରୁଛି। ନିଅନ୍ତୁ, ଲୋକ ବୁଝିବେ।
ଟିକେ ଅଟକାଉଛନ୍ତି ବିଜେଡିର ସୁଲତା ଦେବ। ସୁଲତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛୁ। ଯେ ମୋଦି ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଉଭୟ ଶିବିର ଚଳଚଞ୍ଚଳ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଶିବିର ଚଳଚଞ୍ଚଳ, ପୋଷ୍ଟର ହୋର୍ଡିଂ ଲାଗିଛି, ୱାର ଗୋଟେ ପ୍ରକାର ଚାଲିଛି। ଏ ପ୍ରକୃତରେ ଶ୍ରେୟ ନେବା ପାଇଁ କାହିଁକି ପ୍ରତିଯୋଗିତା ଚାଲିଛି?
ଶ୍ରେୟ ନେବାର ପ୍ରତିଯୋଗିତା କିଛି ଚାଲିନି ଆଜ୍ଞା। ଆମେ କହିବୁ ଶ୍ରେୟ ନେବାର ପ୍ରତିଯୋଗିତା ବିଜୁ ଜନତା ଦଳ କେତେବେଳେ କରେ ନା। ଆମେ ଯିଏ ଶ୍ରେୟ ନେବାର ପ୍ରତିଯୋଗିତା କରୁଛି, ସେ କେବଳ କହୁଛି ଆଜ୍ଞା ମୁଁ, ମୁଁ, ମୁଁ। ଆମେ କହିବା କଥା ଶ୍ରେୟ ଗୋଟେ ଜାଗାରେ ଯେତେବେଳେ ଆପଣ ଏଇଟା ଓଡ଼ିଶାର ଯେତେବେଳେ ଦ୍ୱିତୀୟ ଲାର୍ଜେଷ୍ଟ ବିମାନ ବନ୍ଦର ଯଦି ଶୁଭ ଉଦ୍ଘାଟନ ହବାକୁ ଯାଉଛି, ଯୋଉ ରାଜ୍ୟରେ ତାର ଉଦ୍ଘାଟନ ହଉଛି, ସେ ରାଜ୍ୟ ତାକୁ ଜମି ଦେଲା, ତାକୁ ପାଣି ଦେଲା, ତାକୁ ଇଲେକ୍ଟ୍ରିସିଟି ଦେଲା, ତାକୁ ପଇସା ମାନେ ସପୋର୍ଟ କଲା। ଯଦି ପାଖାପାଖି ଦେଖାଯାଏ, ଆମେ 362 କୋଟି ଟଙ୍କା ଆମେ ଖର୍ଚ୍ଚ କରିଛୁ। ଯଦି ଯୋଉ ଜମି, ପାଣି, ଇଲେକ୍ଟ୍ରିସିଟି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଯଦି ଆମେ ଏତିକି ପଇସା ଆମେ ଦେଇଛୁ ଏବଂ ପୁନର୍ବାର ପାଖାପାଖି ସେକେଣ୍ଡ ଫେଜରେ 200 400 କୋଟି ଟଙ୍କା ଖର୍ଚ୍ଚ କରିବୁ, ପୁଣି 200 ଏକର ଜାଗା ଦବୁ।
ତାମାନେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚାହିଁବ ଯେ ତା ଦେହରୁ ଫାଇଦା ନେବା ପାଇଁ।
ନାଇଁ ଶୁଣ, ଫାଇଦା ଏଇଟା ଆମେ ଲୋକଙ୍କ ପାଇଁ ହଉଛି, ଆମେ ଫାଇଦା ନବା ପାଇଁ କାହିଁକି ଚାହିଁବୁ? ଫାଇଦା ନବା ପାଇଁ ଚାହିଁବାକୁ ନାହିଁ କି ଆ ଦେହରେ ଲଢାଲଢି ମଧ୍ୟ ନାହିଁ। କିନ୍ତୁ ଓଡ଼ିଶାବାସୀଙ୍କର ଜାଣିବାର ଆବଶ୍ୟକତା ଅଛି ଯେ ଯେତେବେଳେ ଡିଣ୍ଡିମ ପିଟା ହଉଛି, ସେତେବେଳେ ଆଜ୍ଞା ଆମେ କରୁଛୁ, ଆମେ କରୁଛୁ, ଆମେ କରୁଛୁ। ମୁଁ ଖାଲି ସଂକ୍ଷେପରେ କହିଦେବାକୁ ଚାହୁଁଛି ବିଭୂତି ଭାଇ ଯେ ଏଠି ଆଜ୍ଞା ଦେଖନ୍ତୁ, ସାର କାରଖାନା କଥା ପୁନରୁଦ୍ଧାର କରାଯାଉଛି ଯେ ଆମେ ଶୁଭ ଦଉଛୁ, ଲେଆଉଟ ଦିଆଯାଉଛି, ପୁରୁଣା ଜିନିଷ ବନ୍ଦ ହେଇ ପଡିଥିଲା, ଏଥିରେ কোনো ଇନାଗୁରେସନ ହଉନି। ଯୋଉ ଲେଆଉଟ ଦିଆଯାଉଛି, ସେ ପୁଣି ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମ ହେଇପାରିବନି। ଶ୍ରୀକାନ୍ତ ଜେନା ମଧ୍ୟ ବହୁତ ବାଁସପଟ ମାରିଥିଲେ, ପଳେଇଗଲେ। ପୁଣି ଯଦି ଏମାନେ ମଧ୍ୟ ସେୟା କରୁଛନ୍ତି, 2022 କି କିଏ ଥିବ, କିଏ ଆସିଥିବ, ସେତେବେଳର କଥା ମଧ୍ୟ କୁହାଯାଇ ନପାରେ। ଯଦି ଆପଣ କରୁଛନ୍ତି, ସିଏ ସୂର୍ଯ୍ୟୋଦୟ ଦେଖିବ, ତାର କେବେ ପ୍ରଡକ୍ସନ ହବ କି ନ ହବ, ସିଏ ମଧ୍ୟ ଆଜ୍ଞା ଅନ୍ଧାରରେ। ମୁଁ କହିବା କଥା, ଓଡ଼ିଶା ପାଇଁ ଯେତେବେଳେ ଆପଣ କରିବାକୁ କହୁଛନ୍ତି, ଆମେ କହିଛୁ 8ଟି ପ୍ରୋଜେକ୍ଟ ଆପଣ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି, 33ଟି ପ୍ରୋଜେକ୍ଟରୁ ଅର୍ଥ କାଟ କରିଛନ୍ତି। ଯଦି ଆଜି ଗୋଟେ କମ୍ପାନୀ କରିଥିବା ରେଳ ଲାଇନ କି ଆପଣ ଫିତା କାଟିବା ପାଇଁ ଆସୁଛନ୍ତି, ମୁଁ ସେତେବେଳେ କହିବି ନବରଙ୍ଗପୁର ଆଉ ମାଲକାନଗିରି ରେଳ ଲାଇନ କଥା କୁଆଡେ ଗଲା? ଯୋଉ ଆପଣ କମର୍ସିଆଲ ରେଳ ଲାଇନ କଥା ଚିନ୍ତା କରୁଛନ୍ତି, କିନ୍ତୁ ସାଧାରଣ ଲୋକ ଯୋଉଥିରେ ଉପକୃତ ହେବେ, ଯୋଉ ୬ଟି ଜିଲ୍ଲାକୁ ରେଳ ଲାଇନ ସଂଯୋଗୀକରଣ କରାହେଇନି, ସିଏ ଆଜ୍ଞା କୁଆଡେ ଗଲା? ଖୋର୍ଦ୍ଧା ବଲାଙ୍ଗୀର କୁଆଡେ ଗଲା? ଆଜି କାହିଁକି ବର୍ଷର ଜମା 40% ପଇସା ରେଳ ଲାଇନରେ ଖର୍ଚ୍ଚ ହଉଛି? ଇଏ ସବୁ କଣ ପାଇଁ ହଉଛି? ଆପଣ ଯଦି କହିବେ ବିକାଶ କଥା କହିବେ, କଣ ଏତେ ଦିନ ପରେ ଆଜ୍ଞା ବିକାଶ ଆରମ୍ଭ କରିବାକୁ ଆପଣଙ୍କର ମନ ହେଲା? ଯେମିତି ଇଲେକ୍ସନ ହେଲା, ଓଡ଼ିଶାର ବିକାଶ ଆପଣ କୋଉଠି କରିଛନ୍ତି?
ଠିକ ଅଛି ବିଭୁ ବିଭୁ,
ଆପଣ ନିଯୁକ୍ତି କଥା ମଧ୍ୟ କହିଛନ୍ତି। ମୁଁ କହିବି ଆଜ୍ଞା, ଆଇଓସିଏଲ ରେ ମଧ୍ୟ ଆପଣ ନିଯୁକ୍ତି ଦେଇପାରୁନାହାନ୍ତି ଓଡିଆ ଲୋକକୁ। ଇଏ ବାହାସ ପଟ କଥା ମାରନ୍ତୁନି, ଇଏ ପୁଣି ନିର୍ବାଚନୀ ଜୁମଲା ଆଜ୍ଞା।
ଠିକ ଅଛି ବିଭୁ ବାବୁ, ପ୍ରକୃତରେ ଏ ସବୁ ଯାହା ହଉଛି ଆପଣ କେବଳ ଦେଖୁଛନ୍ତି ଯେ 2019 ନିର୍ବାଚନକୁ ଆଖିରେ ରଖି?
ଦେଖନ୍ତୁ, ଗୋଟେ କଥା ହଉଛି ଯେ ନିର୍ବାଚନକୁ ଆଖି ଆଗରେ ରଖିକି ବିଭିନ୍ନ ରାଜନୈତିକ ଦଳ ଯିଏ ସରକାରରେ ଅଛନ୍ତି ସେ ଶ୍ରେୟ ନେବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟ କରନ୍ତି। କିନ୍ତୁ ଇଏ ଯୋଉ ଢଙ୍ଗରେ ଅସ୍ୱାସ୍ଥ୍ୟକର ପ୍ରତିଯୋଗିତା ଇଏ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କରୁଛନ୍ତି ଏବଂ ପରସ୍ପର ପ୍ରତି ଯୋଉ କାଦୁଅ ଫିଙ୍ଗା ଚାଲିଛି, କିନ୍ତୁ ପ୍ରକୃତରେ ଇଏ କାଦୁଅ ଫିଙ୍ଗାଟା ଓଡ଼ିଶାରେ ହଉଛି, ଏଠି ଓଡ଼ିଶାରେ କଳି କରୁଛୁ ଏବଂ ଦିଲ୍ଲୀରେ କୋଳାକୋଳି ହଉଛୁ। ଇଏ ହଉଛି ବ୍ୟବସ୍ଥା ବିଜେଡି ଏବଂ ବିଜେପି ଭିତରେ। ଗୋଟିଏ କଥା ହଉଛି ଯେ ବିକାଶ ହବାର ଆବଶ୍ୟକତା ଅଛି, ଯୋଉଟା କଂଗ୍ରେସ ଗୋଟେ ଇନକ୍ଲୁସିଭ ଗ୍ରୋଥରେ ବିଶ୍ୱାସ କରେ। ଏମାନେ ଯୋଉ କଥାଟା କହୁଛନ୍ତି ରାଜ୍ୟ ଏତିକି ପଇସା ଦେଲା, କେନ୍ଦ୍ର ଏତିକି ପଇସା ଦେଲା, ପ୍ରକୃତରେ ଏ ପଇସା କାହାର? ଇଏ ପଇସା ଇଏ ସରକାରୀ ପଇସା, ଇଏ ହଉଛି ଲୋକଙ୍କର ପଇସା ଏବଂ ଲୋକଙ୍କ ପଇସାରେ ବିକାଶର ଆବଶ୍ୟକତା ଅଛି। ସେଠି ଆମକୁ ଜଗିବାକୁ ପଡିବ ଯେ ଲୋକଙ୍କର ପଇସା ଯୋଉ ପ୍ରୋଜେକ୍ଟ ପାଇଁ ଆମେ ନଉଛେ, ସେଠି ଧରନ୍ତୁ ଗୋଟେ ଝାରସୁଗୁଡା ଏୟାରପୋର୍ଟ, ଝାରସୁଗୁଡା ଏୟାରପୋର୍ଟରେ ଏଥିରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଜମି ଦେଇଛନ୍ତି, ପାଣି ଦେଇଛନ୍ତି, ଇଲେକ୍ଟ୍ରିସିଟି ଦେଇଛନ୍ତି ଏବଂ କେନ୍ଦ୍ର ସରକାର ପଇସା।
ଠିକ ଅଛି
ସ୍ଥାନୀୟ ଭାବରେ ସେଠି ଯେ ବିଧାୟକ ନବ ଦାସ କଂଗ୍ରେସର,
ସେ ମଧ୍ୟ ତାଙ୍କର ଉଦ୍ୟମ ରହିଛି,
ସେ ମଧ୍ୟ ଏକ ପ୍ରଚ୍ଛଦପଟର ନାୟକ, ଦରକାର।
ଶ୍ରେୟ ମଧ୍ୟ ଯିବା ଦରକାର କଂଗ୍ରେସକୁ। ଠିକ ଅଛି ପ୍ରଫେସର ମଲ୍ଲିକ, ଯେ ଭାରତୀୟ ଜନତା ପାର୍ଟି ପ୍ରକୃତରେ କେତେ ଫାଇଦା ନେବ, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଜନସଭା ମଧ୍ୟ ଅଛି, ବିଜେପିର ନେତା କର୍ମୀ ମଧ୍ୟ ଉତ୍ସାହିତ ଅଛନ୍ତି।
ଶୁଣନ୍ତୁ, ଏଥିରେ କେତେ ଫାଇଦା କିଏ ପାଇବ ସେ ଫାଇଦାକୁ ଆମେ କାଲକୁଲେସନ କରୁନୁ। କଥା ହଉଛି ଇଏ ଯୋଉ ଯୋଡ଼ିଏ କାମ, ଇଏ ତ ୬ଟା କାମ ପାଇଁ ସେ ଆସୁଛନ୍ତି, ଏ ଯୋଉ ଦୁଇଟି ବିଷୟରେ ଆପଣ ଏଠି ମୁଖ୍ୟତଃ ଆଲୋଚନା
ନିଶ୍ଚିତ। ନା, ଯେତେବେଳେ ଜନସଭାକୁ ଯେତେବେଳେ ସମ୍ବୋଧିତ କରିବେ, ଭାରତୀୟ ଜନତା ପାର୍ଟିର କର୍ମୀ ନେତାମାନେ ସେଠି ଡେରା ପକାଇଛନ୍ତି, ତ ନିଶ୍ଚିତ ଦଳ ଫାଇଦା ନେବ କୋଉଠି ନା କୋଉଠି। ଆପଣ କହୁଥିଲେ ନିର୍ବାଚନୀ ବର୍ଷ ଅଛି।
କହୁଛି, ମୁଁ ସେ ପଏଣ୍ଟକୁ ଯାଉଛି। ଯୋଉ ଦୁଇଟି ଜିନିଷ କଥା ଆପଣ କହୁଛନ୍ତି, ଗୋଟେ ହଉଛି ବିମାନ ବନ୍ଦର ଏବଂ ଆଉ ଗୋଟେ ହଉଛି ସାର କାରଖାନାର ପୁନରୁଦ୍ଧାର। ଇଏ ଦୁଇଟା ଯାକ କଥା ପାଇଁ ଦୀର୍ଘ ଦିନ ହେଲା ଦାବି ହେଇ ଆସୁଛି, ଦୀର୍ଘ ଦିନ ହେଲା, ଦୀର୍ଘ ଦିନ ହେଲା।
ସଂକ୍ଷେପରେ
ତେଣୁ ଦୀର୍ଘ ଦିନର ଯୋଉ ସ୍ୱପ୍ନ ଓଡ଼ିଶାବାସୀଙ୍କର ଅଛି, ସେ ସ୍ୱପ୍ନକୁ ଆଜି ପୂରଣ କରାଯାଉଛି। ସେ ଯୋଉ ସରକାର କେନ୍ଦ୍ରରେ ରହୁନା କାହିଁକି, ସେ ଉପା ସରକାର ତା ସମୟରେ ସେ ତାର ପଦକ୍ଷେପ ନେଇଥିଲା, ଆମ ସରକାର ଯେତେବେଳେ ବିଜେପି ସରକାର ଅଛି ସେ ବିଜେପି ସରକାର ପରେ ନେଉଛି। ଆଉ ଇଏ ଯେହେତୁ ଗୋଟେ ସଂଘୀୟ ବ୍ୟବସ୍ଥାରେ ହଉଛି ଏବଂ ଏଇଟା ଓଡ଼ିଶା ପାଇଁ ହିଁ ହଉଛି, ଓଡ଼ିଶା ସରକାର ତ ୟାର ସବୁ ଯାକ, ଓଡ଼ିଶା ସରକାର ତ ୟାର ଜାଗା ରାସ୍ତା ଫାସିଲିଟେଟ୍ କରୁଛନ୍ତି ନା, ସେ ରାସ୍ତା ଯୋଗେଇ ଦଉଛନ୍ତି, ବିଜୁଳି ଯୋଗେଇ ଦଉଛନ୍ତି, ଜମି।
ନିଶ୍ଚିତ ଭାବରେ।
ଖାଲି ମୁଁ ଗୋଟିଏ କଥା କହିଦିଏ, ତେଣୁ ଇଏ ହଉଛି ବିକାଶ କରିବା, ଓଡ଼ିଶାବାସୀଙ୍କୁ ସାହାଯ୍ୟ କରିବା, ଓଡ଼ିଶାବାସୀଙ୍କୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ଗୋଟେ ଉଦ୍ୟମ।
ଠିକ ଅଛି, ସୁଲତା ମ୍ୟାଡାମ, ଗୋଟିଏ ଲାଇନରେ ଆପଣଙ୍କ ମତ ଯେ କିଛି ପ୍ରଭାବ ପଡିବ ମୋଦିଙ୍କ ଗସ୍ତ?
ଆଜ୍ଞା, ଏଇ ଗସ୍ତ କିଛି ପ୍ରଭାବ ପଡିବନି ଆଜ୍ଞା। ଯୋଉଠିକି ଆସୁଛନ୍ତି ସେଠି ଚାଷୀ ବହୁଳ ଜାଗା, ସେଠି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣ ସେଠି ମହାନଦୀ ଇସ୍ୟୁ କୁଆଡେ ଗଲା, ସେଠି ଏମଏସପି କୁଆଡେ ଦେଢ ଗୁଣା ଗଲା, କୁଆଡେ ସେସବୁ ଦେଖନ୍ତୁ, ସେ ଯୋଉ ସବୁ ବନ୍ଦ କରୁଛନ୍ତି।
ସମୟ ସରି ଆସିଲାଣି, ଜଣା ପଡିବ ପ୍ରକୃତରେ କୋଉଭଳି ଭାବରେ କାଲି ପ୍ରଧାନମନ୍ତ୍ରୀ ମୋଦି କଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ କହୁଛନ୍ତି ଓଡ଼ିଶାବାସୀଙ୍କୁ ଏବଂ ତା ଦେହରୁ କେତେ ଫାଇଦା ମିଳୁଛି ଦଳକୁ। ସମୟ ଶେଷ ହୋଇଛି, 9 PM prime time ରଖୁଛୁ। ନମସ୍କାର।